ନମସ୍କାର ଓଡ଼ିଶା। ଆଜିର ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ ଓଡ଼ିଶାର ବୃହତ୍ ଅପଡେଟ୍, ସୁନ୍ଦରଗଡ଼ର ଲୋକାଲ ଖବର ଏବଂ ଟ୍ରେଣ୍ଡିଂ ଭାଇରାଲ ଘଟଣା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ଥିବ। ସୁନ୍ଦରଗଡ଼ର ରାଉରକେଲାରେ 60 କୋଟି ଟଙ୍କା ଖର୍ଚ୍ଚରେ ନୂଆ ଫ୍ଲାଇଓଭର ଉଦ୍ଘାଟନ କରିଛନ୍ତି ସିଏମ୍ ମୋହନ ମାଝୀ। ଏହିଠାରୁ ଦିନ ପ୍ରତିଦିନ 20,000 ଗାଡ଼ି ଯାତାୟାତ କରିପାରିବ। ପରବର୍ତ୍ତୀ ଖବର, 2025ରେ ଓଡ଼ିଶା ସରକାର ଆଣିଛି ନୂଆ ଏଗ୍ରି ଯୋଜନା ସମୃଦ୍ଧି କୃଷକ। ଏହା ମାଧ୍ୟମରେ ଚାଷୀମାନେ ଡିଜିଟାଲ ଭାବେ ବିଜୟ ହେବେ। ଫସଲ ରେଜିଷ୍ଟ୍ରେସନ ସୁବିଧା ଓ ଗାଇଡଲାଇନ୍ସ ସବୁ ଏକାଠି। ପରବର୍ତ୍ତୀ ଖବର, ଏକ ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ଆଗାମୀ 3 ବର୍ଷରେ 50,000 ନୂଆ ଚାକିରି ସୃଷ୍ଟି ହେବ। ଓଡ଼ିଶାରେ ଯୁବ ଭବିଷ୍ୟତ ପାଇଁ ଏହା ଏକ ସନ୍ଧାନ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଏକ ନୂଆ ସିଟି ସ୍କାନ୍ ମେସିନ୍ ଲାଗିଛି, ଯାହା ରୁଜୁ ରୋଗ ଚିହ୍ନଟ ତୁରନ୍ତ ସମ୍ଭବ କରିବ। ପରବର୍ତ୍ତୀ ଖବର, ଏକ ଭିଡ଼ିଓ ଭାଇରାଲ। ବାଲେଶ୍ୱରରେ ଜଣେ ଗାଁର ଶିକ୍ଷକ ସ୍କୁଲ ବନ୍ଦ ଥିବାରେ ଆପଣଙ୍କ ଗୃହକୁ ଯାଇ ଚଲାଇଛନ୍ତି ପାଠଶାଳା। ଏହି ମନୋଭାବ ଦେଖି ଲୋକମାନେ ସେୟାର କରୁଛନ୍ତି ଦେଶଭରି। ପରବର୍ତ୍ତୀ ଖବର, ଏହି ବର୍ଷ ଶେଷ ଯାଏଁ ଭୁବନେଶ୍ୱରରେ ନୂଆ ଟର୍ମିନାଲ ଉଦ୍ଘାଟିତ ହେବ। ଏହି ଉପରେ 150 କୋଟି ଟଙ୍କା ଖର୍ଚ୍ଚ। ପରବର୍ତ୍ତୀ ଖବର, ଏକ ଓଡ଼ିଆ ଯୁବକ ତିଆରି କରିଛନ୍ତି ସୋଲାର ଚାଳିତ ରିକ୍ସା, ଯାହା ଏକ ଦିନ ଧରି ଚାର୍ଜରେ 80 କିଲୋମିଟର ଚାଲିପାରିବ। ଆପଣଙ୍କ ଅଞ୍ଚଳର ଏମିତି ଟ୍ରେଣ୍ଡିଂ ଓ ଅପଡେଟ୍ ଖବର ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।